Friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ରହିଛି। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ସମସ୍ତଙ୍କର, ଆମ ସମସ୍ତଙ୍କ ଦିନଟି ଭଲରେ ଯାଉ। ଆଜି ତ 9:30, 10ଟା ହେଇଗଲାଣି। ମୁଁ ଅଧା ରୋଷେଇ କରିସାରିଛି, ରୁଟି ଆଉ ଆଳୁ ଭଜା କରିସାରିଛି। ଆଜି ବି ଟିକେ ବ୍ୟସ୍ତରେ ରହିଛି। ବାପା ମା ଆସିବେ ମୋତେ ଟିକେ ଦେଖା କରିବା ପାଇଁ। ସମସ୍ତେ ଆସୁଛନ୍ତି ବାପ ଘରୁ, ସେମାନଙ୍କ ପାଇଁ ଟିକେ ବ୍ୟସ୍ତ ଅଛି। ଏପଟେ ଝିଅ ବସିଛି ବାଥରୁମ୍ର, କିନ୍ତୁ ଟିଭି ଆମର ଦେଖନ୍ତୁ ଚାଲୁଛି, ଟିଭି ଚାଲିଛି। ସେ ଗୀତ ଟିକେ ସାଉଣ୍ଡ କମେଇ ଦେଇଛି, ନହେଲେ ସେ ନ ଶୁଣିଲେ ବି ସେ ବାଥରୁମ୍ର ବସିବନି। ସେ ସେପଟେ। ଏପଟେ ଦୁଇ ଝିଅ ବି ମୋର ଗାଧେଇ ସାରିଲେଣି। ଆଜି ତ ବଡ଼ ଝିଅ ନା ସାନ ଝିଅର ଆଜି ସ୍କୁଲ ଛୁଟି ଅଛି, ସେଥିପାଇଁ ସେ ଯାଇନି ସ୍କୁଲ, ଘରେ ରହିଛି। ଗାଧେଇ ସାରିଲାଣି, ଅଜା ଆଈ ଆସିବେ, ସେଥିପାଇଁ ତାକୁ ମୁଁ କହିଲି ଗାଧେଇ ପଡ଼ ଜଲ୍ଦି, ଆଉ ଟିକେ କାମ ରହିଛି। ରୁଟି ଆଳୁ ଭଜା ତ ହେଇଛି, ପନିର ତରକାରୀ ହେବ। ବାପା ମା ଆସିକି ଯିବା ପରେ କରିବି। ସେମାନେ ଆମ ଘର ଖାଇବେନି, ସେମାନେ ଅଲଗା ଜାଗାକୁ ବି ଯିବେ। ତେଣୁ ଦିନସାରା ଆମର କେମିତି କଟୁଛି, ଆପଣମାନେ ଆମ ସାଥିରେ ରୁହନ୍ତୁ, ଦେଖ। ବାପା ମା ସମସ୍ତେ ଆସିକି 5-10 ମିନିଟ୍ ଭିତରେ ପଳେଇଗଲେ, ସେମାନେ ବେଶୀ ସମୟ ରହିଲେନି। ଦେଖନ୍ତୁ, ସବୁ ବାପା ମା ନେଇ ଆସିଛନ୍ତି। ମୁଁ ବର୍ତ୍ତମାନ ଉପରକୁ ଦିଦି ଘରକୁ ଯାଉଛି ଦେବା ପାଇଁ। ସେମାନଙ୍କୁ ଯେତେ ତାଙ୍କ ଭିଡ଼ିଓ କରିବି ସେ ସମୟ ମୁଁ ପାଇଲିନି। ଏପଟେ ଝିଅ ଦୁଇଟାଙ୍କର ଚର୍ଚ୍ଚା କରତେ କରତେ ମୋର ହେଲାନି ସମୟ। ତ ସେମାନେ ଆସିକି ପଳେଇଗଲା ପରେ ମୁଁ କହିଲି ଭିଡ଼ିଓଟି ଷ୍ଟାର୍ଟ କରିଦେଇ। ଏଇ ସବୁ ନେଇକି ଆସିଛନ୍ତି ମକରର ସବୁ ଭାର। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପହଞ୍ଚେଇଛି ଦିଦି ଘର। ମୁଁ ଧସି ଗଲିଣି ପୁରା। ଦିଦି ସବୁ ଧରିକି ଛିଡ଼ା ହେଇଛି। ଆମ ରୂପାଲିକୁ ବି କହିଲି ଧର, କେହି ତ ନାହିଁ ଆମର ଦିଦି, ମୁଁ, ଆମର ମକର, ରଜ ସବୁ ଆମର ଏଇ ଦି ଯା ହିଁ, ଆମ ପାଖରେ ଆଉ କେହି ତ ନାହାନ୍ତି। ତ ଦିଦି ରଖିଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଖାଇବାର କ'ଣ କ'ଣ ଦିଦି ଦେଇଛି। ଭାତ ଆମର ସବୁ ବୋଉ ଆଣିଥିଲେ ସବୁ ପୁରୀ, ପିଠା, ପନିର, ମଟର ତରକାରୀ, ଏପଟେ ପାଏସ, ଦିଦିର ବି ସେଇ ସେମ୍। ତ ଆମେ ଖାଇବା ପାଇଁ ବସିଛୁ। ବର୍ତ୍ତମାନ ଆମର ଖାଇବା ସରିଯାଇଛି। ଆଜି ମୋ ଝିଅକୁ ମୁଁ ଦେଖେଇ ନାହିଁ, ବଡ଼ ଝିଅକୁ ଟିକେ ଦେଖେଇ ଦେଉଛି। ଏଇ ଯେ ଦେଖନ୍ତୁ, ଖାଇ ପିଇକି ପୁରା ସ୍ମାଇଲ୍ ଦଉଛି ମୁହଁରେ। ଦେଖନ୍ତୁ କେମିତି କହିଦେ, ଆଜି ମୁଁ ଆଜି ଦେଖିନି। କହିଦେ ଗୁଡ୍ ଆଫ୍ଟରନୁନ୍, କହିଦେ ତ, କହିଦେ ଗୁଡ୍ ଆଫ୍ଟରନୁନ୍। ନା କହିବନି, ସେ ଖାଲି ଗୀତ ଶୁଣିବ। ଗୀତ ବନ୍ଦ ହେଇଗଲା କାହିଁକି? କଥା କହ ତ, କଥା କହ ତ, ସମସ୍ତେ କଥା କହିବେ ତ ସାଙ୍ଗରେ କଥା କହ। କି କଥା କହୁଛୁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ 3:30, 4ଟା ବାଜିଲାଣି। ସିଲେଇ ବି ଗୁଡ଼ାଏ କାମ ସରିଲାଣି। ଏପଟେ ଆଗେ ଆମେ ଝିଅକୁ ଟିକେ ଦେଖିନେବା, ବଡ଼ ଝିଅ କ'ଣ କରୁଛି। ଏଇ ଦେଖନ୍ତୁ, ଗୀତ ବାଜୁଛି, ସିଏ ବି ବସିଛି, ସିଏ ବି ଦେଖୁଛି। ଏମିତି ଚାଲିବ ଆମର ରାତି 10ଟା, 10:30, ସେମିତି ଦେଖୁଥିବ, ଇଏ ଦେଖିବ, ସାନ ଝିଅ ରୂପାଲି ସିରିଏଲ୍ ଦେଖିବ। ତ ବର୍ତ୍ତମାନ ମୁଁ କରିବି ଟିକେ ସର ସବୁ ଜମେଇକି ରଖିଥିଲି, ଦେଖନ୍ତୁ, ଟିକେ ଘିଅ ବାହାର କରିବି, ଅନେକ ଦିନ ରହିଗଲାଣି। ଏଇ କାମଟା ଆଗେ କରିଦେଇ ସାରି ତାପରେ ଆପଣମାନଙ୍କ ସାଙ୍ଗେ। ଏଇ ଯେ ଦେଖନ୍ତୁ, ଗ୍ରାଇଣ୍ଡର କଲା ଫଳରେ କେମିତି ଲହୁଣୀ ବାହାରିଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଦେଖିବାକୁ। ଆହୁରି ଅଛି, ମୁଁ କରିନି। ବର୍ତ୍ତମାନ ମୁଁ ଏତିକି ବାହାର କଲି। ପୁଣି ଆଉ ଦୁଇଟା ଟିଫିନ୍ ସେଇ ଜାମ୍ଟା ରହିଛି, ଆଉ ଗୋଟେ ଟିଫିନ୍ରେ ରହିଛି, ସେଗୁଡ଼ିକ ବାହାର କରିବି, ତାପରେ ତାକୁ ଗ୍ୟାସ୍ରେ ବସେଇବି। ଏଇ ଯେ ଦେଖନ୍ତୁ, ଲହୁଣୀ ଆମର ପ୍ରସ୍ତୁତ ହେଇଗଲା। ଏପଟେ ସର ଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଟାକୁ ବର୍ତ୍ତମାନ ବସେଇବି ଗ୍ୟାସ୍ର ଘିଅ ବାହାର କରିବା ପାଇଁ। ଦେଖିବା କେତେ ଘିଅ ବାହାରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଘିଅ ରେଡ଼ି ହେଇଗଲା। ଏଇ ଯେ ଦେଖନ୍ତୁ, ମୋର ଜଣେ ସାଙ୍ଗ ବହୁତ ରିକ୍ୱେଷ୍ଟ କରିଥିଲା ଆଉ ଥରେ ଘିଅ କରିକି ଦେଖେଇବା ପାଇଁ। ମୁଁ ଆଜି ପୁରା ସେଥିପାଇଁ ଦେଖେଇ ନାହିଁ, କାହିଁକି ନା ସବୁ ଜିନିଷ ସମ୍ଭବ ହେଲାନି, ମୁଁ ପୁରା ଦେଖେଇନି। କିନ୍ତୁ ଘିଅ କେମିତି କରୁଛି, କେତେ ହେଉଛି, ମୋତେ ସେ ଦେଖେଇବା ପାଇଁ କହିଥିଲା, ସେଥିପାଇଁ ମୁଁ ଆଉ ଥରେ ଟିକେ ଦେଖେଇଦେଲି। ସେ ପୁରା ଭିଡ଼ିଓଟା ମୋର ଆଉ ଗୋଟେ ଇଏରେ ରହିଛି, ପୁରା ମୁଁ କେମିତି କରିଛି ଘିଅ, ଏଟାର ଆଉ ପୁରା ଦେଖେଇ ପାରିନି। ତ ଦେଖନ୍ତୁ, ଏକାଥରେ ମୋର କେତିକି ଘିଅ ହେଇଛି। ଆଉ ଘିଅର ଏତେ ସୁନ୍ଦର ବାସ୍ନା ଦେଖନ୍ତୁ। ଏଇ ଯେ ଦେଖନ୍ତୁ, ମଜା ଲାଗେ ଏମିତି ସବୁ କାମ କରିବା ପାଇଁ। ସବୁ ଜିନିଷଟା ଟିକେ ଜାଣିଲେ ଭଲ। ବର୍ତ୍ତମାନ ସନ୍ଧ୍ୟା ହେଇଛି, ଝିଅ ହେଇ ବସିଛି। ଦେଖନ୍ତୁ, ସାନ ଝିଅ ମୁଁ ଖୋଲି ବସିଛି, ପଢ଼ା ନେବି, ପଢ଼ା କରିସାରିଛି। ଏପଟେ ବଡ଼ ଝିଅ ବି ବୋର୍ ହେଇଗଲାଣି ପୁରା, ତାର ଶୋଇବା ଟାଇମ୍ ବି ହେଇନାହିଁ, କିନ୍ତୁ ସେ ଟିଭି ଫିଭି ଦେଖତେ ଦଉନି। ଆମ ରୂପାଲି ବସିଛି, ଟିଭି ଦେଖୁଛି, ଦେଖନ୍ତୁ। କୁମକୁମ କହିଦେ, ଗୁଡ୍ ନାଇଟ୍ କହିଦେ। Good night, good night, good night. ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି। ଆମର ଏଇ ସିମ୍ପଲ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।